କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହାତିବନ୍ଧା ଗାଁର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଅଗ୍ନିକାଣ୍ଡରେ ପାଚିକା ଗୁରୁତର ହୋଇଛନ୍ତି। ଗୁରୁତର ପାଚିକା ହେଲେ ତଅପୋଇ ପ୍ରଧାନ। ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ ସମୟରେ ଅଚାନକ ଚୁଲିରୁ ପାଚିକାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଅନ୍ୟ ଦୁଇ ଜଣ ସହାୟିକା ଓ ପାଚିକା ସଉଦା ଆଣିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ପାଚିକାଙ୍କ ଲୁଗାରେ ନିଆଁ ଲାଗିଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଖରେ ଥିବା ପାଣି ତାଙ୍କ ଉପରେ ଢାଳି ଦେଇଥିଲେ। ସ୍ଥାନୀୟ ଲୋକେ ତଅପୋଇଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସିଫ୍ଟ କରାଯାଇଛି। ତଅପୋଇଙ୍କୁ ସରକାରୀ ସାହାଯ୍ୟ ଯୋଗାଇବାକୁ ଦାବି ହୋଇଛି। ତେବେ ବର୍ତ୍ତମାନ ପାଚିକାଙ୍କୁ କଟକ ସିଫ୍ଟ କରାଯାଇଛି, ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଦାବି କରାଯାଇଛି। ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ସେଥିପାଇଁ ଦାବି କରାଯାଇଛି। ତେବେ ପ୍ରଥମେ ସ୍ଥାନୀୟ ଲୋକେ ତଅପୋଇଙ୍କୁ ଉଦ୍ଧାର କରିଥିଲେ, ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସିଫ୍ଟ କରାଯାଇଛି। ଅଚାନକ ଚୁଲିରୁ ପାଚିକାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା।
ଆମେ ଜଷ୍ଟ ବାହାରକୁ ବାହାରିଥିଲୁ, ସ୍କୁଲରେ ରୋଷେଇ ଚାଲିଥିଲା। ହଠାତ୍ ଆମର ଯିଏ ପାଚିକା ଅଛନ୍ତି, ହାତୀବନ୍ଧା ପ୍ରାଇମେରୀ ସ୍କୁଲ, ସେଠି ତାଙ୍କର ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଆମର ଯେଉଁ ସ୍କୁଲ ତାଙ୍କର ଛୁଆ ଥିଲେ, ସେ ଛୁଆ ପାଣି ଢାଳିଦେଲେ। ପାଣି ଢାଳିଲା ପରେ ତାଙ୍କ ଆମର ଗାଁରେ ହୋ ହଲ୍ଲା ହେଲା। ଆମେ ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ 108କୁ ଫୋନ୍ ମେଡ଼ିସିନ କଲୁ, ଫୋନ୍ କଲୁ 108କୁ। 108 ଆସିକି ପହଞ୍ଚିଲା। 108 ଫୋନ୍ କଲା, ମ୍ୟାଡ଼ାମ୍ ବି ଆସିଥିଲେ, ତାଙ୍କ ସହିତ ମ୍ୟାଡ଼ାମ୍ ଆସିଛନ୍ତି, ଆମର ବିଓ ବି ଆସିକି ପହଞ୍ଚିଛନ୍ତି। ଏବେ ଆମେ ଖବର ପାଇଲୁ ବିଓ ଆସିକି ପହଞ୍ଚିଛନ୍ତି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କର କିଛି ସାହାଯ୍ୟ ମିଳୁ। ସେ ହେଉଛନ୍ତି ଜଣେ ଗରିବ ଲୋକ, ତାଙ୍କର ବିଧବା ଲୋକ, ତାଙ୍କର ସ୍ୱାମୀ ନାହାନ୍ତି, କେହି ବି ତାଙ୍କ ଘରେ କହିବାକୁ ଗଲେ କେହି ନାହାନ୍ତି, ସେ ଏକୁଟିଆ ଲୋକ।
ଅଧିକ ଆଲୋଚନା କରିବା, ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର ଯୋଡ଼ିଛନ୍ତି। ଦିଲ୍ଲୀପ, ପାଚିକା ଯିଏ ଅଛନ୍ତି ତଅପୋଇ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? କେତେ ପ୍ରତିଶତ ପୋଡ଼ିଯାଇଛି ତାଙ୍କ ଶରୀରର? କ'ଣ ଦାବି ହେଉଛି ବର୍ତ୍ତମାନ ସମୟରେ?
ହଁ ଗାୟତ୍ରୀ, ଯୋଉ ଅଛନ୍ତି ତଅପୋଇ ପ୍ରଧାନ ଅଛନ୍ତି, ତାଙ୍କର ବର୍ତ୍ତମାନ ଅଧାଧିକ ମାନେ ମିନିମମ୍ 50% ଏବଭ ତାଙ୍କର ପୋଡିଯାଇଛି। ଯେମିତିକି ଆମେ କହିବା, ସକାଳେ ଯେତେବେଳେ ମଧ୍ୟାହ୍ନ ଭୋଜନ ସେ ହାତୀବନ୍ଧା ସ୍କୁଲରେ ରୋଷେଇ କରୁଥିଲେ, ସେତିକି ସମୟରେ ଯୋଉ ସହାୟିକା ପାଚିକା ଯିଏ, ସେ ଯାଇଥିଲେ ବଜାରକୁ ସଉଦା ଆଣିବା ପାଇଁ। ଏବଂ ସେ ଯେହେତୁ ଏଇ ସ୍କୁଲଟି 100ରୁ କମ ଛୁଆ ଅଛନ୍ତି, ତେଣୁ ତାଙ୍କୁ ଗ୍ୟାସ ମିଳିନଥିଲା। ସେମାନେ ଏଇ ଯୋଉ କାଠ ଖାଡ଼ିରେ ସେ ଚୁଲିରେ ଜାଳୁଥିଲେ। ଯୋଉ ଖାଡ଼ି ଦିଆହେଇଥିଲା, ଯୋଉ ନଳିତା ଖାଡ଼ି, ସେ ଖାଡ଼ିରୁ ନିଆଁ ଚରି ଯାଇକି ହଠାତ୍ ତାଙ୍କ ଶାଢ଼ୀରେ ଆଗେ ଲାଗି ଯାଇଥିଲା। ଲାଗିଗଲା, ତାପରେ ଯୋଉ ଛୁଆ ଥିଲେ ସ୍କୁଲ ଛୋଟ ଛୁଆ, ସେମାନେ ଆଉ କିଛି ନ ଆଣିକି ପାଣି ତାଙ୍କ ଉପରେ ଢାଳି ଦେଇଛନ୍ତି। ତେଣୁ ପାଣି ଯେତେବେଳେ ଢାଳି ଦିଆଗଲା, ତାଙ୍କ ଯୋଉ ଶରୀରର ମାଂସ ଖଣ୍ଡ ସବୁ ଖସି ପଡିଥିଲା। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ଥାନୀୟ ଲୋକମାନେ ନେଇ ଆସିଥିଲେ ଆନନ୍ଦପୁର ଯୋଉ ଉପଖଣ୍ଡ ଚିକିତ୍ସାଳୟ, ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ହେଇଛି, ତାଙ୍କୁ ସ୍ଥାନାନ୍ତର କରାଯାଇଛି କଟକ। ଆଉ ସିଏ ଜଣେ ବିଧବା ମହିଳା ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ଭଲ ନୁହେଁ। ତେଣୁ ଏଇ ଅବଶ୍ୟ ଖବର ପାଇକି ସାଙ୍ଗେ ସାଙ୍ଗେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ମେଡିକାଲ ନେଇକି ଯାଇଥିଲେ ଏବଂ ଏବିଓ ଘଟଣାସ୍ଥଳରେ ପହଞ୍ଚିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିହାତି ଜରୁରୀ ହୋଇ ପଡିଛି, କାରଣ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଆଉ ସେ ବି ଗୁରୁତର ଅବସ୍ଥାରେ ଅଛନ୍ତି ଆଉ କଟକରେ ଅଛନ୍ତି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ଯାହା ଦିଲ୍ଲୀପ କହୁଥିଲେ, ତାଙ୍କ ବା ପାଚିକାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି।